ନମସ୍କାର, ଡକ୍ଟର ଟକ୍ ସ୍ୱାଗତ କରୁଛି ମୁଁ ମୋନିକା। ମହାମାରୀ କୋରୋନାକୁ ମାତ୍ ଦେବା ପାଇଁ ଦେଶବାସୀ ଗୋଟିଏ ପଟେ ଟିକାକୁ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଇଛି ବ୍ରିଟେନର କୋରୋନାର ଭୂତାଣୁର ନୂଆ ରୂପ। କୋଭିଡ-19 ଭୂତାଣୁର ବିଭିନ୍ନ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଇଟାଲୀ, ଡେନମାର୍କ, ନେଦରଲ୍ୟାଣ୍ଡସ୍, ଅଷ୍ଟ୍ରେଲିଆ, ଇସ୍ରାଏଲ ଏବଂ ନର୍ଦ୍ଦନ ଆୟରଲ୍ୟାଣ୍ଡରେ କୋରୋନାର ନୂଆ ରୂପରେ ଲୋକେ ସଂକ୍ରମିତ ହେଉଥିବାର ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଭାରତରେ ମଧ୍ୟ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। ରାଜସ୍ଥାନଠାରୁ ଆରମ୍ଭ କରି ଜୟପୁର, ଯୋଧପୁର, ଆଜମେର, ଅଲୱେର ଏବଂ ଉଦୟପୁର, କୋଟା, ଝୁନଝୁନ, ଗଙ୍ଗାନଗର କଥା କୁହନ୍ତୁ, ରାଜସମନ୍ଦର କଥା କୁହନ୍ତୁ ଏବଂ ଏପରିକି ରାଜ୍ୟ ଭୁବନେଶ୍ୱର କଥା କୁହନ୍ତୁ, ଏହି ନୂଆ ଷ୍ଟ୍ରେନ୍ର ଭୟ ସମସ୍ତଙ୍କୁ ଘାରିଛି। ଅନେକ ବ୍ରିଟେନ ଫେରନ୍ତା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ସେପଟେ ରାଜ୍ୟ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି ଆଉ ଜଣେ ବ୍ରିଟେନ ଫେରନ୍ତା କୋରୋନା ସଂକ୍ରମିତ। ବର୍ତ୍ତମାନ ସଂଖ୍ୟା ଯଦି ଦେଖିବା, ବ୍ରିଟେନ ଫେରନ୍ତା କୋରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି ରାଜ୍ୟ ରାଜଧାନୀରେ 3। ତେବେ କୋରୋନାର ନୂଆ ରୂପ କ'ଣ, କେତେ ଭୟଙ୍କର ଏ ବ୍ରିଟେନର ଷ୍ଟ୍ରେନ୍, ଏ ସମ୍ପର୍କରେ ଆଜି ଡକ୍ଟର ଟକ୍ରେ ଆଲୋଚନା କରିବା। ଏହାଛଡ଼ା ଆଜି ପ୍ରସଙ୍ଗ ମଧ୍ୟ ରହିଛି ଯେ ଟିକାର ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଟିକାର ବଣ୍ଟନ, ଟିକାର ସାଇଡ୍ ଇଫେକ୍ଟ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ଯୋଡ଼ି ହୋଇଛନ୍ତି, ହେଡ୍ ଅଫ୍ ମାଇକ୍ରୋଲୋଜି ଡାକ୍ତର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବ୍ରିଟେନରୁ ସିଧାସଳଖ ମ୍ୟାଡାମ ଯୋଡ଼ି ହୋଇଛନ୍ତି, MSK practitioner madam Bhagyashree Singh ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ ବରିଷ୍ଠ ଡାକ୍ତର ମଧ୍ୟ ଯୋଡ଼ି ହେବେ GP NSA Sahadev Swain. ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଗୋଟିଏ ପଟେ ଟିକାକୁ ନେଇକି ରହିବ, ଅନ୍ୟପଟେ ନୂଆ ଷ୍ଟ୍ରେନ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଡକ୍ଟର ତ୍ରିଭୁବନ ମହାପାତ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ମହାପାତ୍ର, ଯଦି ଦେଖିବା ଗୋଟିଏ ପଟେ ଅନେକ ଗୁଡ଼ିଏ ଭ୍ୟାକ୍ସିନ୍, ସ୍ୱଦେଶୀ କଥା କୁହନ୍ତୁ, ବିଦେଶୀ କଥା କୁହନ୍ତୁ, ଅନେକ ଗୁଡ଼ିଏ ଭ୍ୟାକ୍ସିନ୍ ମାର୍କେଟକୁ ଆସିଲାଣି, ଆଭେଲେବଲ୍ ରହିଲାଣି ଏବଂ ଅନେକ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆଭେଲେବଲ୍ ରହିବ। ଇଏ ଭ୍ୟାକ୍ସିନ୍ର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ମୋନିକା ମ୍ୟାଡାମ ଆଣ୍ଡ ଜି ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା।
ମୁଁ ଯାହା ଦେଖୁଛି, ଏ ଭ୍ୟାକ୍ସିନ ତ ବହୁତ ତିଆରି ହଉଛି, ତେଣୁ ଆମ ଭାରତ ସରକାର ବି ଅଲମୋଷ୍ଟ ରେଡି ଭ୍ୟାକ୍ସିନକୁ ରୋଲ ଆଉଟ କରିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ଏଇଟା ଜାନୁଆରୀରେ ବୋଧେ ମିଳିବା ଆରମ୍ଭ ହବ, କାହିଁକିନା ତାର କାମ କରିବା କଥା ସବୁ ପ୍ରାୟ ରେଡି ହେଇଛି ଏବଂ ଲିଷ୍ଟ ପ୍ରତି ଷ୍ଟେଟ ୱାଇଜ ତିଆରି ହଉଛି। ତେଣୁ ମୁଁ ଆଶା କରୁଛି ଯେ ଜାନୁଆରୀରେ ମିଳିବ। ଆଉ ଗୋଟେ ମତେ ଯାହା ଇନଫର୍ମେସନ ମିଳୁଥିଲା, ବୋଧେ ମାର୍ଚ୍ଚ ଏପ୍ରିଲ ଆଡକୁ ଇଏ ଦୋକାନରେ ବି ଆଭେଲେବୁଲ ହବ କମର୍ସିଆଲ ୟୁଜ ପାଇଁ। ତେଣୁ ଯିଏ ଜଲ୍ଦି ଚାହିଁବ ଏବଂ ଆଫୋର୍ଡ କରିପାରିବ, ସେମାନେ ଯାଇକି ସେ ଭ୍ୟାକ୍ସିନ ଲଗେଇ ପାରିବେ।
ଆଜ୍ଞା, ତେବେ ଭ୍ୟାକ୍ସିନ୍ ଜଣେ କିଭଳି ନେବ, କାହିଁକି ନେବ ଏବଂ ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନ୍ ନେବା ପରେ ସାଇଡ୍ ଇଫେକ୍ଟ କ'ଣ ରହିବ, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା। ମୋ ସହିତ ମ୍ୟାଡାମ ଯୋଡ଼ି ହୋଇଛନ୍ତି, ମ୍ୟାଡାମ ଭାଗ୍ୟଶ୍ରୀ ସିଂ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଯଦି ଜାଣିବାକୁ ଚାହିଁବା ଯେ ଆପଣ ବ୍ରିଟେନରେ ରହୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଏ ବ୍ରିଟେନ ଭାଇରସ ସମ୍ପର୍କରେ। ଏ ବ୍ରିଟେନ ଭାଇରସ ବର୍ତ୍ତମାନ ସମଗ୍ର ରାଜ୍ୟ ପାଇଁ, ସମଗ୍ର ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ବ୍ରିଟେନ ଭାଇରସ ମ୍ୟାଡାମ କ'ଣ, କାହିଁକି ଏହା ବ୍ୟାପୁଛି, ଏହାର ଉତ୍ପତ୍ତି କିଭଳି ଭାବରେ ରହୁଛି, ଏ ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚୟ। ପ୍ରଥମ ବହୁତ ବହୁତ ଧନ୍ୟବାଦ ଏ ମଞ୍ଚକୁ ଆମନ୍ତ୍ରିତ କରିବା ପାଇଁ। ଦେଖନ୍ତୁ, ଏଇ ଯୋଉ ନ୍ୟୁ ଭେରିଏଣ୍ଟଟା, ଇଟ୍ is ବିଲିଭଡ, ଅଗେନ୍ ବହୁତ ଗୁଡା ଥିଓରିଜ ଆସୁଛି, କିନ୍ତୁ it is believed to have been first identified on 20th of September, ଯୋଉଟା କି ଆମର କହୁଛନ୍ତି ସାଉଥ ଇଷ୍ଟ ଲଣ୍ଡନ। ସାଉଥ ଇଷ୍ଟ ଲଣ୍ଡନରେ ପ୍ରଥମ ଆଇଡେଣ୍ଟିଫାଏ ବୋଧହୁଏ ହେଇଥିଲା, କିନ୍ତୁ ୟା ବିଷୟରେ ଗବେଷଣା କରାଗଲା ଆଉ ବେଶୀ ଦେଖାଗଲା cases in mid November to December। ତେଣୁ ଏଇ ଭାଇରସର ଯୋଉ ଯାହାକୁ ଆମେ କହୁଛୁ B.1.1.7 ବୋଲି, ଏଇଟା ଗୋଟେ ନ୍ୟୁ ଭେରିଏଣ୍ଟ। ତାମାନେ ବେସିକାଲି ଭାଇରସ ଗୋଟେ ଜିନିଷ, ତାର ଗୋଟେ ଇନେଟ୍ ପ୍ରପର୍ଟି କି ସେ ମ୍ୟୁଟେଟ୍ କରେ, ତାମାନେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ତାର ସେ ପୂର୍ବରୁ ବି ଏମିତି ଆମର ହେଇଛି। ତେଣୁ ଏଇଟା ଗୋଟେ ନ୍ୟୁ ଭେରିଏଣ୍ଟ, ତାମାନେ ତାର ଆଉଟର ସ୍ପାଇକ୍ ପ୍ରୋଟିନରେ କିଛି ଗୋଟେ ଚେଞ୍ଜେସ୍ ହୋଇଯାଏ। ତେଣୁ ସମସ୍ୟାର ମାନେ ଚିନ୍ତାର ବିଷୟ ଏଥିପାଇଁ କାହିଁକି ନା ଏଇଟା ୟାର ଟ୍ରାନ୍ସମିସିବିଲିଟି କାଫି ବେଶୀ, ମାନେ ଏଇଟା ବହୁତ ବେଶୀ ବେଶୀ ଜଲ୍ଦି ସ୍ପ୍ରେଡ ହୁଏ। କିନ୍ତୁ ଭିରୁଲେନ୍ସରେ କିଛି ବେଶୀ ଦେଖାଯାଏନି। ଆଜ ଅଫ ନାଉ ଏଭିଡେନ୍ସ ନାହିଁ କି ଇଏ ବେଶୀ ଭିରୁଲେନ୍ସ, ତାମାନେ ବେଶୀ ଡେଞ୍ଜରସ୍ ଅର ବେଶୀ ଇନଫେକ୍ସିୟସ୍। ଯେହେତୁ ଏଇଟା ଜଲ୍ଦି ଟ୍ରାନ୍ସମିଟ ହଉଛି, ସେଥିପାଇଁ ସେଟା ସମସ୍ୟାର ବିଷୟ, କାହିଁକିନା ଯେତେ କ୍ରାଉଡେଡ ଏରିଆ, ଯେତେ ଲୋକ ଏକତ୍ରିତ ହେବେ, ଗେଟ୍ ଟୁଗେଦର ହବ, ସେଟା ଯେତେ ସେତେ ଜଲ୍ଦି ଶୀଘ୍ର ସେଟା ସ୍ପ୍ରେଡ କରିବ।
ଓକେ, ତ ଏଭଳି ଭାବରେ ବ୍ରିଟେନ ଭାଇରସ ଯଦି ଦେଖିବା, ଗୋଟେ ପ୍ରକାର ଇଏ ନୂଆ ଷ୍ଟ୍ରେନ୍ ଆକୁ ନେଇକି ଚିନ୍ତାରେ ସମସ୍ତଙ୍କର। ବର୍ତ୍ତମାନ କିଭଳି ଭାବରେ ତାର ପ୍ରତିକାର କରାଯିବ, ଯଦିଓ ବିଭିନ୍ନ ବିଭାଗ ଏ ନେଇକି ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି, କିନ୍ତୁ ଏ ନୂଆ ଷ୍ଟ୍ରେନ୍କୁ କିଭଳି ଭାବରେ ପ୍ରତିହତ କରାଯିବ ଏ ନେଇକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବେଶ ତତ୍ପର ରହିଛନ୍ତି। ଆମ ସହିତ ବର୍ତ୍ତମାନ ଅନ୍ୟ ଜଣେ ଡାକ୍ତର, ବରିଷ୍ଠ ଡାକ୍ତର ଯୋଡ଼ି ହୋଇସାରିଛନ୍ତି। ଜିପି ଏନ୍ଏଚ୍ଏସ୍ ସହଦେବ ସ୍ୱାଇଁ ଆମ ସହିତ ଯୋଡ଼ି ସାରିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ସହଦେବ ବାବୁ, ଯଦି ଦେଖିବା ଆପଣ ମଧ୍ୟ ଭ୍ୟାକ୍ସିନ୍ ସମ୍ପର୍କରେ ବେଶ ଅବଗତ। ଆପଣ ଯଦି ଦେଖିବା ଏ ଭ୍ୟାକ୍ସିନ୍ ମଧ୍ୟ ଆପଣ ନେଇଛନ୍ତି, ଫାଇଜର ଭ୍ୟାକ୍ସିନ୍ ପ୍ରଥମ ଟିକା ଆପଣ ମଧ୍ୟ ନେଇଛନ୍ତି ଫାଇଜରର। କିଭଳି ଦେଖୁଛନ୍ତି ଏ ଭ୍ୟାକ୍ସିନ୍ର ପର୍ଯ୍ୟାୟକ୍ରମେ ଯେଉଁ ଆରମ୍ଭ ରହୁଛି, ଭ୍ୟାକ୍ସିନ୍ କିଭଳି ଭାବରେ ଲୋକଙ୍କୁ ଦିଆଯିବ, ଇଏ ପ୍ରାରମ୍ଭିକ ପର୍ଯ୍ୟାୟ କେମିତି ଦେଖୁଛନ୍ତି?
ନମସ୍କାର, ଆପଣଙ୍କର ସମସ୍ତ ଶ୍ରୋତାମାନଙ୍କୁ ମୋର ନମସ୍କାର। ଏ ଯୋଉ ପ୍ରଥମ ପର୍ଯ୍ୟାୟ ଆମର ୟୁକେରେ ପ୍ରଥମ ଆରମ୍ଭ ହେଲା, ସେଇ ପ୍ରଥମ ପର୍ଯ୍ୟାୟଟି ବହୁତ ଭଲରେ ଆରମ୍ଭ ହେଇଯାଇଛି। ପ୍ରଥମେ ହସ୍ପିଟାଲ ମାନଙ୍କରେ ଆରମ୍ଭ ହେଲା, ତାପରେ ଆମର ଯୋଉ ପ୍ରାଇମେରୀ କେୟାର ନେଟୱାର୍କ, ଯୋଉ ଜିପି ମାନଙ୍କର ନେଟୱାର୍କ ଜରିଆରେ ସମସ୍ତଙ୍କୁ ପହଞ୍ଚେଇ ଦିଆଯାଉଛି। ସର୍ବପ୍ରଥମେ ଆମେ 80 ବର୍ଷରୁ ଅଧିକ ଲୋକମାନଙ୍କୁ ଏଇଟା ଦିଆଯାଇଛି। ତା ଛଡା ସ୍ୱାସ୍ଥ୍ୟକର୍ମୀ ବା କରୋନା ୱାର୍କର୍ସ ଯାହା କୁହନ୍ତି ସେଇମାନଙ୍କୁ ଦିଆଯାଇଛି। ଏଣୁ ଏଇ ପ୍ରୋଗ୍ରାମ ଖୁବ ଭଲରେ ଆରମ୍ଭ ହେଇଯାଇଛି ଏବଂ ସେ ଆହୁରି ଆଗକୁ ଚାଲିବ।
ଆଜ୍ଞା
ମତେ ପ୍ରଥମ ଡୋଜ ରିସେଣ୍ଟଲି ମିଳିଥିଲା, ଦ୍ୱିତୀୟଟା ଅର୍ଲି ଜାନୁଆରୀରେ ମିଳିଯିବ।
ସାର୍, ଯେହେତୁ ଆପଣ ଫାଇଜର ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି, ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବି, ଏହାର କୌଣସି ସାଇଡ୍ ଇଫେକ୍ଟ ଦେଖାଯାଉଛି କି? କାରଣ ଅନେକ କ୍ଷେତ୍ରରେ ଦେଖାଯାଉଛି କୋରୋନା ଟିକାର ସାଇଡ୍ ଇଫେକ୍ଟ, ତେଣୁକରି ଫାଇଜର ଟିକାର ସେଭଳି କୌଣସି ସାଇଡ୍ ଇଫେକ୍ଟ ଦେଖାଯାଉଛି କି?
ନା, ମୋର କୌଣସି ସାଇଡ ଇଫେକ୍ଟ ନଥିଲା। ଆକ୍ଚୁଆଲି ମୁଁ ପ୍ରତିବର୍ଷ ଫ୍ଲୁ ଇଞ୍ଜେକ୍ସନ ନିଏ। ଇଭେନ ଫ୍ଲୁ ଇଞ୍ଜେକ୍ସନ ଅପେକ୍ଷା ଇଏ ଆଉ ଟିକେ ବେଟର ଥିଲା ବୋଲି ମୁଁ କହିବି। କୌଣସି ପ୍ରକାର ମାନେ ଆଶ୍ଚର୍ଯ୍ୟଜନକ ଭାବେ କୌଣସି ପ୍ରକାର ରିଆକ୍ସନ ନଥିଲା। ୟୁଜୁଆଲି ଇଞ୍ଜେକ୍ସନ ସାଇଟରେ ଦରଜ ହୁଏ, ଯୋଉଠି ଇଞ୍ଜେକ୍ସନ ଲାଗେ ସେଠି ବି ଦରଜ ନଥିଲା। ଆଉ ୟୁଜୁଆଲି ଫ୍ଲୁ ପରେ ଟିକେ ହାଲକା ଫ୍ଲୁ ଭଳିଆ ଯୋଉ ସିମ୍ପଟମ ଗୁଡା ହୁଏ, ସେଗୁଡା କିଛି ନଥିଲା, ବିଲକୁଲ କିଛି ନଥିଲା। ସେଇଟା ହିଁ ଆଶ୍ଚର୍ଯ୍ୟଜନକ ଥିଲା ଆମ ପାଇଁ।
ଆଜ୍ଞା
କିନ୍ତୁ ଆମେ ଦେଖିଛୁ, ଆମେ ଜାଣିଛୁ ଯେ ବହୁତ ଗୁଡେ ଡକ୍ଟର ମଧ୍ୟ ନେଇସାରିଛନ୍ତି ଏଠି, ଆମର ଏଠି ବା ଆମେରିକାରେ ବି। ଆମେ ଏବେ ଗୋଟେ ଗ୍ଲୋବାଲ ଓଡିଆ ଡକ୍ଟର ଫୋରମରେ ବି ଥିଲୁ, ସେଇଠି ବି ସେମାନଙ୍କର ବି ଏକ୍ସପିରିଏନ୍ସ ଏକ୍ଜାକ୍ଟଲି ସେଇ ପ୍ରକାର।
ଆଜ୍ଞା ସାର୍, ଯଦି ଦେଖିବା ଆପଣ ଯେହେତୁ ଟିକା ନେଇଛନ୍ତି, ତେଣୁକରି ବିଶେଷ ଆପଣଙ୍କୁ ହିଁ ଏଇ ପ୍ରଶ୍ନ ରହିବ, ଜଣେ ସାଧାରଣ ଲୋକ କିଭଳି ଭାବରେ ଟିକା ନେଇପାରିବ? କାରଣ ପ୍ରାଥମିକ ପର୍ଯ୍ୟାୟରେ ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର ରହିଛନ୍ତି, ସେମାନଙ୍କୁ ଟିକା ଦିଆଯାଉଛି ଏବଂ ଏହା ପରେ ପର୍ଯ୍ୟାୟକ୍ରମେ ସାଧାରଣ ଲୋକଟି ପାଖରେ ଟିକା ପହଞ୍ଚିବ। ତାର ପ୍ରାଇସ୍ କେମିତି ରହିବ ଏବଂ ଗୋଟେ ସାଧାରଣ ଲୋକେ ଏ ଟିକାକୁ କେମିତି ପରଚେସ୍ କରିପାରିବ ଏବଂ ସାଧାରଣ ଲୋକଟି କିଭଳି ଭାବରେ ଟିକା ନେଇପାରିବ, ଏ ସମ୍ପର୍କରେ ଆପଣଙ୍କଠାରୁ ସୂଚନା ଜାଣିବାକୁ ଚାହିଁବୁ।
ମୁଁ ଏଠାରେ ପ୍ରଥମ କରି ଜଣେଇ ଦେବାକୁ ଚାହୁଁଛି ଯେ ୟୁକେରେ ଆମର health system, what they call is free at the point of care। ପ୍ରତ୍ୟେକ ବ୍ୟବସ୍ଥା ଏଠି ପ୍ରତ୍ୟେକ ଫ୍ୟାମିଲିର ଜଣେ ଜେନେରାଲ ପ୍ରାକ୍ଟିସନର ଅଛନ୍ତି, ଯେମିତି ମୁଁ ଜଣେ, ମୋ ଅଣ୍ଡରରେ ପ୍ରାୟ 300 ପରିବାର ଅଛି। ତେଣୁ ସେମାନଙ୍କୁ ପ୍ରତ୍ୟେକଙ୍କୁ ଏଇଟା ଫ୍ରି ମିଳିବ, କିନ୍ତୁ ତାଙ୍କ ପାଳି ହିସାବରେ ପ୍ରଥମେ 80ରୁ ଉପର, ତାପରେ ତଳକୁ, ତାପରେ ସ୍ୱାସ୍ଥ୍ୟକର୍ମୀକୁ, ଏମିତି ହେଇ ହେଇ ଆସିବ। କିନ୍ତୁ ମୋର ସାଙ୍ଗମାନେ ଯୋଉମାନେ ଅଛନ୍ତି ଇଣ୍ଡିଆରେ, ମୁଁ ଜାଣିଛି ଇଣ୍ଡିଆରେ ବି, ଭାରତରେ ବି ତାର ଆପ୍ରୁଭାଲ ପାଇଁ ଆପ୍ଲିକେସନ ପେଣ୍ଡିଂ ଅଛି, ଯେକୌଣସି ସମୟରେ ମିଳିଯାଇପାରେ। ସେମାନେ ପ୍ରାୟ ରେଡି ହେଇକି ଅଛନ୍ତି ଏବଂ ଇଏ ଭ୍ୟାକ୍ସିନ ମାନେ ଆଫୋର୍ଡେବଲ କଷ୍ଟରେ ସମସ୍ତଙ୍କୁ ଆଭେଲେବଲ ହବ ବୋଲି ମତେ ସୂଚନା ମିଳୁଛି।
ଆଜ୍ଞା, ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଫାଇଜର ଟିକା ସହଜରେ ଉପଲବ୍ଧ ହେବ, କାରଣ ନିକଟରେ ଯଦି ଦେଖିବା ମଡର୍ଣ୍ଣା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଦେଖା ଦେଇଥିଲା।
ପ୍ରାୟ।
ଆମେରିକାର ବୋଷ୍ଟନରେ ଯେଉଁ ଟିକା ଦିଆଯାଇଥିଲା ଜଣେ ଡାକ୍ତରଙ୍କୁ, ସେ ମଧ୍ୟ କହୁଥିଲେ ଯେ ତାଙ୍କୁ ସାଇଡ୍ ଇଫେକ୍ଟ ଦେଖାଦେଇଛି, ତାଙ୍କର ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ଆଲର୍ଜିକ୍ ମଧ୍ୟ ତାଙ୍କୁ ଦେଖାଦେଇଛି। ଏଭଳି ଭାବରେ ଆମେରିକାର ମଡର୍ଣ୍ଣା ଟିକାର ଦେଖାଯାଉଛି। କିନ୍ତୁ ଯଦି ଦେଖିବା, ଆପଣ ଫାଇଜର କଥା କହୁଛନ୍ତି, ଫାଇଜର ସେଭଳି କୌଣସି ସାଇଡ୍ ଇଫେକ୍ଟ ନାହିଁ। ଡକ୍ଟର ସ୍ୱାଇଁ, ଟିକେ ଅଟକିବାକୁ ଚାହିଁବେ ଆପଣଙ୍କୁ। ତ୍ରିଭୁବନ ମହାପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଯଦି ଦେଖିବା ଇଏ ଟିକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ସ୍ୱଦେଶୀ ଏବଂ ବିଦେଶୀ ଟିକା ବର୍ତ୍ତମାନ ରାଜ୍ୟକୁ ଏବଂ ଦେଶକୁ ଆସୁଛି। ତେଣୁକରି ଜଣେ ସାଧାରଣ ଲୋକ କନଫ୍ୟୁଜରେ ପଡ଼ିଯିବ କେଉଁ ଟିକାକୁ ଗ୍ରହଣ କରିବ। ଏଭଳି ପରିସ୍ଥିତିରେ କେମିତି ଡିସାଇଡ୍ କରିବ ଯେ କେଉଁ ଟିକା କିଭଳି ଭାବରେ ଦିଆଯିବ, ତାର ରୋଗ ପ୍ରତିରୋଧକ ଶକ୍ତି କେମିତି ରହିବ? ଡକ୍ଟର ମହାପାତ୍ର।
ଯେତେ ବର୍ତ୍ତମାନ ଟୀକା ଆଭେଲେବୁଲ ଅଛି, ଆମେ ଫାଇଜର और ମଡର୍ନାକୁ ନବା ଆମ ପାଇଁ କଷ୍ଟ ହବ। କାହିଁକି ନା ତାର ଷ୍ଟୋରେଜଟା -70ରେ ହବ, ତାର ଟ୍ରାନ୍ସପୋର୍ଟେସନ ଡ୍ରାଏ ଆଇସରେ ହବ ଏବଂ ସେ ବକ୍ସ ଖୋଲାଯିବ ଆଉ 70 ସେକେଣ୍ଡ ପର୍ଯ୍ୟନ୍ତ, ତାପରେ ତାକୁ ବନ୍ଦ କରିଦିଆଯିବ। ତେଣୁ ସେଗୁଡାକ ଆମ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମେ ସେଇ ଟୀକାକୁ ରଖିପାରିବା। ଏକ ତ କଷ୍ଟ, ଦୁସରା ହଉଛି ଇନଫ୍ରାଷ୍ଟ୍ରକ୍ଚରର ଅଭାବ। ଯଦି କୌଣସି ଷ୍ଟୋର କିଏ ରଖିବ ଏବଂ ଲୋକମାନେ ଆଫୋର୍ଡ କରିପାରିବେ, ତାହେଲେ ସେ ନେଇପାରନ୍ତି। ଏଟା କମର୍ସିଆଲ ପର୍ପସ ପାଇଁ ଯଦି ଆସିବ, ଇଏ ଅଛି। ଆଉ ଆମର ଯୋଉ ଭ୍ୟାକ୍ସିନ ଗୁଡ଼ିକ ଅଛି, ସେ ତାର ଏଫିକେସି ପ୍ରାୟ ବରାବର ହବ ଯୋଉଟା କି କୋଭାକ୍ସ, କୋଭିସିଲ୍ଡ, ଆଷ୍ଟ୍ରାଜେନିକା ଅକ୍ସଫୋର୍ଡର, ଆଉ ତା ଛଡା ସ୍ପୁଟନିକ ଭି। ସେମାନେ ଅଲମୋଷ୍ଟ ଇଏ 90-91% ଦଉଛନ୍ତି ଏବଂ ଫାଇଜର, ମଡର୍ନା 94-95% ଦଉଛନ୍ତି। ବଟ୍ ୟାର ଆଡଭାଣ୍ଟେଜ ହଉଛି କଷ୍ଟ ୟାର ଶସ୍ତା ପଡିବ ଆଉ ୟାର ଟ୍ରାନ୍ସପୋର୍ଟେସନ ଷ୍ଟୋରେଜ ବି ଇଜି ହବ, 2 to 8 degree ସେଣ୍ଟିଗ୍ରେଡରେ ରହିବ। ତେଣୁ ସାଧାରଣତଃ ହୋମର ରେଫ୍ରିଜରେଟରରେ ବି ଷ୍ଟୋର ହେଇପାରିବ।
ଆଜ୍ଞା, ଯେହେତୁ ଯଦି ଦେଖିବା ଇଣ୍ଡିଆରେ ସେଭଳି ଭାବରେ, ଇଣ୍ଡିଆ କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ସେଭଳି ଭାବରେ ଷ୍ଟୋରେଜର ବ୍ୟାପକ ବ୍ୟବସ୍ଥା କରିବା ଆବଶ୍ୟକ।
ତେଣୁ
ସେଭଳି ଷ୍ଟୋରେଜର ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ହଁ, ଆମର ସେଗୁଡାକ ହେଇଯିବ କିମ୍ବା ସରକାର ତାପରେ ପୁରା କାମ କରି ଚାଲିଛି। ଏବଂ ତେଣୁ କାହିଁକି ନା ସେ ଟିମରେ ଯଦିଓ ମୁଁ ନାହିଁ, but all team members are my juniors and friends. So ତାଙ୍କଠୁ ମୁଁ ଯାହା ଶୁଣିଛି, ସବୁ ପ୍ରାୟ infrastructure changes, refrigerated vaccine transport କରିବାରେ ଆମକୁ ଅସୁବିଧା ହବ ନାହିଁ।
ଆଜ୍ଞା,
କିନ୍ତୁ 70 ଆମକୁ ଅସୁବିଧା ହବ ଏବଂ ତାର କଷ୍ଟ ବେଶୀ ପଡିବ।
ଓକେ। ଆଜ୍ଞା ମ୍ୟାଡ଼ାମ, ଭାଗ୍ୟଶ୍ରୀ ମ୍ୟାଡ଼ାମଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ମ୍ୟାଡ଼ାମ, ଆପଣ ଯେଭଳି ଭାବରେ ପୂର୍ବରୁ ଆଲୋଚନା କରୁଥିଲେ ଏ ନୂଆ ଷ୍ଟ୍ରେନ୍ ସମ୍ପର୍କରେ, କିଭଳି ଭାବରେ ଏ ନୂଆ ଷ୍ଟ୍ରେନ୍ କେତେ ଭୟଙ୍କର ରହୁଛି, କାରଣ ଗୋଟେ ପଟେ ଆମେ ଟିକାକୁ ନେଇକି ସଂଗ୍ରାମ ଜାରି ରଖିଛୁ, କିଭଳି ଭାବରେ ଲୋକଙ୍କ ପାଖରେ ଟିକା ଆସିକି ପହଞ୍ଚିବ ଏବଂ ଆମେ କୋରୋନାକୁ ପ୍ରତିହତ କରିବା, ଆଉ ଠିକ୍ ଏହି ସମୟରେ ଏ ନୂଆ ଷ୍ଟ୍ରେନ୍ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଦେଖାଦେଉଛି, ଭୟର କାରଣ ପାଲଟିଛି। କିଭଳି ଦେଖୁଛନ୍ତି ଇ ଯେଉଁ ନୂଆ ଷ୍ଟ୍ରେନ୍, ପୂର୍ବରୁ କୋରୋନା ଲକ୍ଷଣ ସହିତ ଏ ନୂଆ ଷ୍ଟ୍ରେନ୍ର ଲକ୍ଷଣ ସମାନ ରହୁଛି କି ମ୍ୟାଡ଼ାମ?
ନିଶ୍ଚୟ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଟିକେ ଗୋଟେ ଯେ ଆପଣମାନେ ଡିସ୍କସ କରୁଥିଲେ ବି, ଆମର ବର୍ତ୍ତମାନ ବ୍ରିଟେନରେ ସବୁ ଫ୍ରିରେ, ମାଗଣାରେ ଦିଆଯାଏ, କିନ୍ତୁ କଷ୍ଟ ହିସାବରେ ଆମର ଫାଇଜର ଟି ସବୁଠୁ କମ ପଇସା। ମାନେ ଯେତେବେଳେ ଗୋଟେ କମ୍ପାନୀ କିଣିବାକୁ ଚେଷ୍ଟା କରେ, ପର ଭ୍ୟାକ୍ସିନ ଇଜ £3, ଯୋଉଟା କି ଆମର ଇଣ୍ଡିଆନ କରେନ୍ସିରେ ରଫଲି ଅବାଉଟ 300 ଟଙ୍କା ହବ। ଅକ୍ସଫୋର୍ଡ ଭ୍ୟାକ୍ସିନ ଟା ଆମର ଆରାଉଣ୍ଡ 5 ପାଉଣ୍ଡ ଟୁ 6 ପାଉଣ୍ଡ, ଲାଇକ୍ 1500-600 ଟଙ୍କା। ଆଉ ମଡର୍ନାଟା ଟିକେ ଏକ୍ସପେନ୍ସିଭ, ସେଟା 25 ପାଉଣ୍ଡ। 25 ପାଉଣ୍ଡ ମାନେ ସେଟା 2500 ଏମିତି ହବ। ତେଣୁ ସେଟା ମୁଁ ଭାବିଲି ଟିକେ। ରିଗାର୍ଡିଂ your question, ଆପଣ ଯାହା କହିଲେ ନୂଆ ଭେରିଏଣ୍ଟ, ଦେଖନ୍ତୁ, ଯେମିତିକି କହିଲି, ଏଇଟା ଗୋଟେ ଭାଇରସର ଗୋଟେ ମ୍ୟୁଟେଟେଡ ଫର୍ମ, ତ ଏଇଟା ଭିରୁଲେନ୍ସ ତାର ସେତିକି ନାହିଁ। ଯେହେତୁ ଟ୍ରାନ୍ସମିବିଲିଟି ଆମକୁ ଆମର ଏଇଟା ଚିନ୍ତାର ବିଷୟ, କିନ୍ତୁ ଭ୍ୟାକ୍ସିନ ଯେତେବେଳେ, ଯେମିତିକି ମୁଁ ଆପଣଙ୍କୁ କହିଲି ପୂର୍ବରୁ ବି, ଯେମିତି ଆମେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନଉ, ମିଜଲ୍ସ, ମମ୍ସ, ପୋଲିଓ ଭାଇରସ। ତେଣୁ ଆପଣ ଯେମିତି ଜାଣିଥିବେ, ମିଜଲ୍ସ ଆଉ ପୋଲିଓ, ମିଜଲ୍ସ ଭାଇରସ ଫର ଏକ୍ସାମ୍ପଲ, ଯେମିତି ଯୋଉ ଭ୍ୟାକ୍ସିନ ଆମେ ନଉ, ଗୋଟିଏ ଭ୍ୟାକ୍ସିନ କାମ କରେ କାରଣ ସେଇ ଭାଇରସର ମ୍ୟୁଟେସନଟା ସେଇ ପ୍ରକାର ହୁଏନି କି ଆମକୁ ପ୍ରତିବର୍ଷ ଅଲଗା ଅଲଗା ନବାକୁ ପଡେ। Whereas influenza ଯୋଉ H1N1, ଏଇଟା ପ୍ରତିବର୍ଷ ତାର ଅଲଗା ମ୍ୟୁଟେସନ ହେଇପାରେ, ସେଥିପାଇଁ ଅଲଗା ଅଲଗା ପ୍ରତିବର୍ଷ ଆମେ ଭ୍ୟାକ୍ସିନ ନଉ। ତେଣୁ ଯୋଉ ଇନଭଲଭ ହେଇଛନ୍ତି ଭ୍ୟାକ୍ସିନ ବନେଇବାରେ, they already have kept this in their mind କି ଭାଇରସ ତାର ଷ୍ଟ୍ରକ୍ଚର ଚେଞ୍ଜ କରିପାରେ, ମ୍ୟୁଟେସନ କରିପାରେ।
ଓକେ
ତେଣୁ ଏଇଟା କିଛି ଅଲଗା ନୁହେଁ। ତେଣୁ ମୁଁ ଭାବୁଛି ଯୋଉ ଭ୍ୟାକ୍ସିନଟି ଆମର ଅଲରେଡି ଆମର ପ୍ରୋସେସରେ ଅଛି, that should also be able to address ଏଇ ଯୋଉ ନୂଆ ଭେରିଏଣ୍ଟ। ତେଣୁ ସେଇ ପର୍ସପେକ୍ଟିଭରୁ ଏତେ ଚିନ୍ତାର ବିଷୟ, କିନ୍ତୁ ଏତେ ଚିନ୍ତାର ବିଷୟ ନୁହେଁ। I think it should work, that vaccine should work.
ଆଜ୍ଞା, ସେତେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଏ ନୂଆ ଷ୍ଟ୍ରେନ୍ ମୁକାବିଲା କରିବାରେ ଏ କୋରୋନା ଟିକା ଫଳପ୍ରଦ ହେବ। ଡକ୍ଟର ସ୍ୱାଇଁଙ୍କ ଠାରୁ ସିଧାସଳଖ ଏ ବାବଦରେ ଜାଣିବାକୁ ଚାହିଁବି। ଡକ୍ଟର ସ୍ୱାଇଁ, କୋରୋନା ଟିକା ଏ ନୂଆ ଷ୍ଟ୍ରେନ୍ ଚିକିତ୍ସାରେ ଫଳପ୍ରଦ ହେବ ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ରିପୋର୍ଟ ମିଳୁଛି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ସେଇଟା ପ୍ରତ୍ୟେକ ଯୋଉଗୁଡା ଆମେ ଜାଣିଛନ୍ତି ସବୁ ଇଫେକ୍ଟିଭ ରହିବ। ଆଉ ଆମର ସାଇଣ୍ଟିଷ୍ଟ ମାନେ ଏଠାରେ ତାକୁ ଆହୁରି ଡିଟେଲ ଷ୍ଟଡି କରୁଛନ୍ତି। ଆପଣ ଯୋଉ ଆଗ ପ୍ରଶ୍ନ ପଚାରିଥିଲେ, ଆକ୍ଚୁଆଲି ଆମେ ବିଶେଷ ଭୟଭୀତ ହବାର କୌଣସି କାରଣ ନାହିଁ। ଆମର ସାଉଥ ଇଷ୍ଟ ଏସିଆ, ସାଉଥ ଇଷ୍ଟ ରିଜନରେ ଯୋଉ ବାହାରିଲା, ତା ଲାଗି ଆମର ୟୁକେ ର ପ୍ରାୟ ସବୁ ଦେଶ ପାଇଁ ବର୍ଡର ଫ୍ଲାଇଟ ସବୁ ବନ୍ଦ କରିଦିଆଯାଇଛି। ଆମ ମାନଙ୍କୁ ଅଲମୋଷ୍ଟ ନୂଆ ଲକଡାଉନରେ ରଖାହେଇଛି ଖ୍ରୀଷ୍ଟମାସର ପରେ ପରେ। ତେଣୁ ଆଉ ତାଠୁ ବଞ୍ଚିବାର ଉପାୟ ବି ସେମ୍ ରହିବ, ଯୋଉଟା ଆମର ହ୍ୟାଣ୍ଡ ସ୍ପେସ୍ ଆଉ ଫେସ୍ କହନ୍ତି। ଆମେ ସେଇ ଉପାୟ ଯଦି ଆମେ ସବୁବେଳେ ମାନିକି ଚାଲିବା, ତାହେଲେ ଏଥିରୁ ଅଧିକ ଡରିବାର କୌଣସି କାରଣ ନାହିଁ।
ଅର୍ଥାତ୍ ଆମେ ପୂର୍ବ ଭଳି ଯେଉଁଭଳି ଭାବରେ ସଚେତନ ରହୁଥିଲେ, ଏଇ ସଚେତନତା ପ୍ରଣାଳୀକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, କାରଣ ଲୋକେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଖାମଖିଆଲି ମନୋଭାବ ରହୁଛି, କାରଣ କୋରୋନା ଧୀରେ ଧୀରେ ସଂକ୍ରମଣ ଯଦି ଦେଖିବା ରାଜ୍ୟରୁ କମୁଛି, ଦେଶରୁ କମୁଛି, ଆଉ ସେଇ ହିସାବରେ ଲୋକେ ଖାମଖିଆଲି ହୋଇପଡ଼ୁଛନ୍ତି। ତେଣୁ ଏହାପରେ ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଡକ୍ଟର ମହାପାତ୍ର, ଆପଣ କିଭଳି ଭାବରେ ଦେଖୁଛନ୍ତି ଏଇ ନୂଆ ଷ୍ଟ୍ରେନ୍କୁ, ଆଉ ଏଇ ନୂଆ ଷ୍ଟ୍ରେନ୍ର ଲକ୍ଷଣ କଥା ମ୍ୟାଡ଼ାମ୍ କହୁଥିଲେ, ଆଲୋଚନା କରୁଥିଲେ, ସେଭଳି ଭାବରେ ଲକ୍ଷଣ ମଧ୍ୟ ସମାନ ରହୁଛି ପୂର୍ବ ଲକ୍ଷଣ କୋରୋନାର ଲକ୍ଷଣ ସହିତ। ତେଣୁକରି ଏ ନୂଆ ଷ୍ଟ୍ରେନ୍ ଆଗାମୀ ପର୍ଯ୍ୟାୟରେ ଆମ ପାଇଁ ଭୟଙ୍କର ହେବ କି? କାରଣ ରାଜ୍ୟ ରାଜଧାନୀରୁ 3 ଜଣ ଇଏ ବ୍ରିଟେନରୁ ଯେଉଁମାନେ ଫେରିଛନ୍ତି, ସେମାନେ ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ସେମାନଙ୍କର ଜିନ୍ ନେଇକି ପୁଣେକୁ ପଠାଯାଇଛି ପରୀକ୍ଷା ପାଇଁ। ତେଣୁକରି ଯଦିଓ ରିପୋର୍ଟ ଆସିନାହିଁ, କେତେ ଭୟଙ୍କର ହେବ ଆଗାମୀ ପର୍ଯ୍ୟାୟରେ ଡକ୍ଟର ମହାପାତ୍ର?
ଦେଖନ୍ତୁ, ଆପଣଙ୍କୁ କହିଦଉଛି ଯେ ଅନ୍ୟମାନଙ୍କ ଇନଫର୍ମେସନ ପାଇଁ କି ଇଏ କରୋନା ଭାଇରସ ୟା ଭିତରେ ବର୍ଷ ଭିତରେ 25 ମ୍ୟୁଟେସନ ନେଇଛି।
ହୁଁ ହୁଁ
ଗୋଟେ D614G, ତାପରେ HV6970, ଯୋଉଟା ଡେନମାର୍କରେ ବାହାରିଲା, ମିଙ୍କ ଠୁ ମଣିଷଠୁ ମିଙ୍କ, ମିଙ୍କରୁ ମଣିଷକୁ ଆସିଲା। ଆଉ 614G ବହୁତ କଣ୍ଟ୍ରିରେ ଥିଲା, ସିଙ୍ଗାପୁର ଆଇସୋଲେଟ ହେଲା, ଗୋଟେ ତାମିଲନାଡୁର ଲୋକ ତାଙ୍କଠୁ ମିଳିଥିଲା। କିନ୍ତୁ କଥା ହଉଛି କଣ ନା, ଇଏ ଯେତେ ଭ୍ୟାକ୍ସିନ ତିଆରି ହେଇଛି ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ ତିଆରି ହେଇଛି। ସ୍ପାଇକ୍ ପ୍ରୋଟିନଟା ହେଲା ସେଇଟା ଆମର ବଡି ସେଲରେ ଆଟାଚ ହୁଏ ସେଇ ସ୍ପାଇକ୍ ଲାଗି। ତେଣୁ ଇଏ ଯେତେ ସବୁ ଭ୍ୟାକ୍ସିନ ହେଇଛି, ସ୍ପାଇକ୍ ପ୍ରୋଟିନଟାକୁ ବ୍ଲକ୍ କରିବା ପାଇଁ ଏ ଭ୍ୟାକ୍ସିନଟା ତିଆରି ହେଇଛି। ତେଣୁ ଏପର୍ଯ୍ୟନ୍ତ କିନ୍ତୁ ଯୋଉ ଆଣ୍ଟିଜେନିକ ଚେଞ୍ଜେସ୍ ହେଇଛି, ୟାକୁ ମାଇକ୍ରୋବାୟୋଲୋଜିକାଲ ଭାଇରୋଲୋଜିକାଲ ଟର୍ମରେ ଆମେ କହିବା ଆଣ୍ଟିଜେନିକ ସିଫ୍ଟ, ମାଇନର ଚେଞ୍ଜ ହେଇଛି। ତେଣୁ ସ୍ପାଇକ୍ ପ୍ରୋଟିନ ଆଣ୍ଟିଜେନଟା ତାର ଇଣ୍ଟାକ୍ଟ ଅଛି।
ହୁଁ
We do not know ଆଗାମୀ କାଲି ଆଉ 2 ବର୍ଷ ପରେ, 5 ବର୍ଷ ପରେ କଣ ହବ। ଯେମିତି ଇନଫ୍ଲୁଏଞ୍ଜା ଭାଇରସର ଆଣ୍ଟିଜେନିକ ଡ୍ରିଫ୍ଟ ହୁଏ 10 10 ବର୍ଷରେ, ପ୍ରତି 10 ବର୍ଷରେ ଗୋଟେ ପାଣ୍ଡେମିକ ହବ। That is antigenic drift, completely different antigen. ୟାର ଏପର୍ଯ୍ୟନ୍ତ ସ୍ପାଇକ୍ ପ୍ରୋଟିନରେ ବହୁତ ଚେଞ୍ଜେସ୍ ଆସିନାହିଁ। ତେଣୁ ଆମେମାନେ ବହୁତ ଇଏ ହବା ଦରକାର ନାହିଁ। ଗୋଟେ କଥା ୟା ଦେହରେ ବେଶୀ କି ଇଏ ଆଡଲ୍ଟ ଆଡୋଲେସେଣ୍ଟକୁ ବି ସ୍ପ୍ରେଡ କରୁଛି ସ୍ପିଡରେ, ଯୋଉଟା କି କୋଭିଡରେ ଚିଲଡ୍ରେନ ମାନଙ୍କୁ ହଉନଥିଲା କରୋନାରେ, କୋଭିଡ-19ରେ।
ଓକେ ହୁଁ ଅର୍ଥାତ୍ ଏ ନୂଆ ଷ୍ଟ୍ରେନ୍ ଖୁବ୍ ଶୀଘ୍ର ସଂକ୍ରମିତ କରୁଛି, ଏଇଆ କହିବାକୁ ଚାହୁଁଛନ୍ତି ଆପଣ?
ଆଡଲ୍ଟ ଏବଂ ଚିଲଡ୍ରେନକୁ ଇଏ ଆଫେକ୍ଟ ବି କରୁଛି।
ଓକେ, ଡକ୍ଟର ସ୍ୱାଇଁ, ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ମହାପାତ୍ର।
ସେଇଟା।
ଡକ୍ଟର ସ୍ୱାଇଁଙ୍କୁ ସିଧାସଳଖ ପ୍ରଶ୍ନ ରହିବ। ଡକ୍ଟର ସ୍ୱାଇଁ, ଆପଣ ଫାଇଜର ଟିକା ନେଇଛନ୍ତି, ଆପଣ ଟିକା ଯେଭଳି ଭାବରେ ପର୍ଯ୍ୟାୟକ୍ରମେ ଦିଆଯିବ, ଏହାପରେ ଯଦି ଦେଖିବା ରାଜ୍ୟରେ ମଧ୍ୟ ଟିକାକରଣ କରାଯିବ। ଟିକା ବିଷୟରେ ଆପଣଙ୍କଠାରୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ଚାହିଁବି ଯେ ଏଇ ଟିକା ପର୍ଯ୍ୟାୟକ୍ରମେ ଛୋଟ ପିଲାମାନେ ନେଇପାରିବେ, ଗର୍ଭବତୀ ମହିଳାମାନେ ନେଇପାରିବେ, ଜଣେ ଡାଇବେଟିସ୍ ପେସେଣ୍ଟ ଏଇ ଟିକା ନେଇପାରିବ କି, ଯେଉଁମାନେ ମଦ୍ୟପାନ କରୁଛନ୍ତି ଟିକା ନେଇପାରିବ କି, ସେମାନଙ୍କ କ୍ଷେତ୍ରରେ ଏ ଟିକାର କିଛି ନିର୍ଦ୍ଦିଷ୍ଟ ଡୋଜ୍ ରହିବ କି?
ନା, ଡାଇବେଟିସ୍ ଆଉ ଯୋଉମାନେ ମଦ୍ୟପାନ କରୁଛନ୍ତି ସେମାନେ ବି ପ୍ରୋନ୍ ଫର ଦ ଡିଜିଜ, ସେମାନଙ୍କୁ ମିଳିବ। କିନ୍ତୁ ପିଲାମାନଙ୍କୁ ବା ଗର୍ଭବତୀ ସ୍ତ୍ରୀ ମାନଙ୍କ ଉପରେ ଇଏ ରିସର୍ଚ୍ଚ ହେଇନାହିଁ। ସେଇ ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି ଗାଇଡଲାଇନ ନାହିଁ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ତାକୁ କ୍ଲିୟରଲି କହିପାରିବିନି, ଆପଣଙ୍କୁ ସେ ଉପାୟ ଦେଇପାରିବିନି ବର୍ତ୍ତମାନ, କାହିଁକି ଇଏ ଯୋଉ ମାନେ ଭାଇରସଟା ନୂଆ ଆଉ ଗର୍ଭବତୀ ମାନଙ୍କର ଉପରେ ଇଫେକ୍ଟଟା ଷ୍ଟଡି ହେଇନି, ସେ ଲାଗି ସେମାନଙ୍କୁ ଏବେ ଦିଆଯାଉ ନାହିଁ।
ଆଚ୍ଛା, ଗୋଟିଏ ଟିକା ନେବା ପରେ କେତେ ଦିନ ପରେ ଆମକୁ ପରବର୍ତ୍ତୀ ଟିକା ନେବାକୁ ପଡ଼ିବ, ନା ଗୋଟିଏ ଟିକା ହିଁ ଲଙ୍ଗ ଟାଇମ୍ ଆମକୁ ପ୍ରୋଟେକ୍ଟ କରିବ କୋରୋନାରୁ?
ଗୋଟିଏ ଟିକା ଅବଶ୍ୟ କରିବ, ମାନେ ତାର 70 ରୁ 90% ପର୍ଯ୍ୟନ୍ତ ଇଫେକ୍ଟିଭ କହୁଛନ୍ତି, 80% ପର୍ଯ୍ୟନ୍ତ, କିନ୍ତୁ ଦିଟା ନେବା ନିହାତି ଆବଶ୍ୟକ। ସେମାନଙ୍କ ଭିତରେ ପ୍ରାୟତଃ 3 ସପ୍ତାହର ଗ୍ୟାପ ରହୁଛି। ତେଣୁ ଦିଟା ନେଲା ପରେ ଆମର ଇଫେକ୍ଟିଭନେସ୍ 90ରୁ 95% ହେଇଯାଉଛି। ତେଣୁ ଦିଟା ନେବା ଆବଶ୍ୟକ ବୋଲି ବର୍ତ୍ତମାନ ରେକମେଣ୍ଡେସନ କରାଯାଇଛି।
ଓକେ, ଭାଗ୍ୟଶ୍ରୀ ମ୍ୟାଡାମଙ୍କୁ ମୋର ପ୍ରଶ୍ନ ରହିବ। ମ୍ୟାଡାମ, ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମକୁ ସଚେତନ ଆହୁରି ହେବାର ଆବଶ୍ୟକତା ରହିଛି, କୋରୋନା କମିଛି ବୋଲି ଆମେ ଯେମିତି ଖାମଖିଆଲି ହୋଇପଡ଼ୁଥିଲୁ, ଇଏ ନୂଆ ଷ୍ଟ୍ରେନ୍ ଆସିବା ପରେ ଆମେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ମ୍ୟାଡାମ, ଏ ସଚେତନତା ପ୍ରଣାଳୀରେ ଆଉ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ନା ଇଏ ପ୍ରୋଟେକ୍ଟିଭ ମେଜର୍ସ ଯାହା ଆମେ ପୂର୍ବରୁ ଆପଣାଉଥିଲୁ, ସେଇ ହ୍ୟାଣ୍ଡ ସାନିଟାଇଜ କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏଇସବୁ ପ୍ରଣାଳୀକୁ ଆଗକୁ ଆହୁରି କଡ଼ାକଡ଼ି ଭାବରେ ଆମେ ଆପଣେଇବାକୁ ପଡ଼ିବ?
ଦେଖନ୍ତୁ, କିଛି ନୂଆ ଇଏ ଭିତରେ ନାହିଁ। ଯାହା ଆମେ ପୂର୍ବରୁ ଫଲୋ କରୁଥିଲୁ ସେଇ ଜିନିଷଟା ଟିକେ ଆମକୁ ଆଉ ଟିକେ ସଜାଗ ହେଇକି ରିପିଟ କରିବାର ଅଛି। ଯେମିତିକି ଡକ୍ଟର ସ୍ୱାଇଁ କହୁଥିଲେ, ଆମର ବର୍ତ୍ତମାନ ଆମେ ଟିୟର 4 ଲକଡାଉନରେ, ଲଣ୍ଡନରେ ଆମେ ପଲିସି 1, ଟିୟର 2, ଟିୟର 3 ଆଉ ଟିୟର 4। ଟିୟର 4 ମାନେ ଗୋଟେ କମ୍ପ୍ଲିଟ ଲକଡାଉନ, ବହୁତ ଷ୍ଟ୍ରିକ୍ଟ ମେଜର୍ସ। ତ ସେମିତି ଆମର ଦେଶରେ ଯେମିତି ଆମେ ମାନେ ଇଏ କରୁଥିଲୁ, ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ଆପଣ ମେଣ୍ଟେନ କରିବେ ଡିଷ୍ଟାନ୍ସ, ତା ଛଡା ଅତି ଆବଶ୍ୟକ ନହେଲା ବାହାରକୁ ଯିବେ ନାହିଁ, ମାସ୍କ ସବୁବେଳେ ପିନ୍ଧିବେ, କେତେବେଳେ କୋଉଠି ଖୋଲୁଛନ୍ତି, ଡୋର ବୋର ଖୋଲୁଛନ୍ତି, try to use your elbow rather than hand, ଯୋଉଠି ପାରୁଛନ୍ତି ଆପଣ ଗ୍ଲୋଭ ବ୍ୟବହାର କରନ୍ତୁ। ତେଣୁ ଏଇଗୁଡ଼ା ବେସିକ ଜିନିଷ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ଛଡା ରେଗୁଲାର ଏକ୍ସରସାଇଜ ହଉ, ଭିଟାମିନ ସି, ଭିଟାମିନ ଡି, ଅରେଞ୍ଜେସ୍, ଏଇସବୁ ଜିନିଷ ଗୁଡା ଫଲୋ କରିବା କଥା।
ଆଜ୍ଞା, ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନିକଟ ଭବିଷ୍ୟତରେ ଡକ୍ଟର ମହାପାତ୍ର କେମିତି ଦେଖୁଛନ୍ତି, ଆଉ ନୂତନ ଟିକା ଆସିବ କି? କୋଭିଡ ଟିକା ଆଉ ନୂତନ ଭାବରେ ଆଶା କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରାୟ କାମ ବହୁତ ଚାଲିଛି। 250 ଖଣ୍ଡେ ଭ୍ୟାକ୍ସିନ ପ୍ରାୟ ଡିଫରେଣ୍ଟ ଫେଜରେ ଅଛି। ତେଣୁ ଏଗୁଡାକ ସବୁ ହବ। ବାକି ସମସ୍ତଙ୍କର ଯାହା ଦେଖାହଉଛି ଏଫିକେସି, ମାନେ ପ୍ରୋଟେକ୍ଟିଭ ଏଫିକେସିଟା କେତେ ପ୍ରୋଟେକ୍ସନ ଦବ, ସେଟା ପ୍ରାୟ କମ ବେଶୀ। ଆମର କୋଭାକ୍ସିନ ଟିକେ କମ, ଯୋଉଟା ଇନଆକ୍ଟିଭେଟେଡ ଭ୍ୟାକ୍ସିନ। ଫ୍ୟୁଚରରେ ସେ ଗୋଟେ ନେଜାଲ ସ୍ପ୍ରେ ହେଇପାରେ। ନେଜାଲ ସ୍ପ୍ରେଟା ମାନେ ନାକରେ ଦିଆଯିବ ସ୍ପ୍ରେ, ଯୋଉଟା କି ଲୋକାଲ ଇମ୍ୟୁନିଟି ଦବ। ମାନେ ଲୋକାଲ ଇମ୍ୟୁନିଟି ମାନେ ଆମର ଏଇ ଯୋଉ କରୋନା ଭାଇରସଟା, ଏଇଟା ଆସିକିରି ନାକରେ ଆଉ ପାଟିରେ ମୋଷ୍ଟଲି ବସେ। ତେଣୁ ଏଇଠି ନାକରେ ଯଦି ଆମେ ଭ୍ୟାକ୍ସିନଟା ନବା, ସ୍ପ୍ରେଟା, ତାହେଲେ ସେଇଟା ଆମକୁ ସୁବିଧା ହବ। ଆଉ ନେଜାଲ ସ୍ପ୍ରେଟା ସେଇଟା କମ ଦାମ ହବ, ଇକୋନୋମିକାଲ ହବ, ଆଉ ଇଞ୍ଜେକ୍ସନ ନେବାକୁ ପଡିବନି, ପେସେଣ୍ଟ କମ୍ପ୍ଲାଏନ୍ସ ଭଲ ରହିବ, ପେସେଣ୍ଟ ନିଜେ ବି ତାର ନେଇପାରିବ ନାଜାଲ ସ୍ପ୍ରେଟି। ତା ଉପରେ କାମ ଚାଲିଛି, କିନ୍ତୁ ତା ଦେହରେ ଗୋଟେ ଅସୁବିଧା ହଉଛି କଣ, ସେମାନେ ଲାଇଭ ଭାଇରସଟା ଦେବେ। ଲାଇଭ ଭାଇରସ ଆପଣ ତାର ଟ୍ରାଏଲଟା ଟିକେ ଲଙ୍ଗ ଚାଲିବ।
ଆଚ୍ଛା ଆଜ୍ଞା, ଡକ୍ଟର ସ୍ୱାଇଁଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି, ଯେହେତୁ ଡକ୍ଟର ସ୍ୱାଇଁ ଫାଇଜର ଟିକା ନେଇଛନ୍ତି, ତେଣୁକରି ତାଙ୍କୁ ମୋର ଏଇ ପ୍ରଶ୍ନ ରହିବ। ଡକ୍ଟର ସ୍ୱାଇଁ, ଜଣେ ଟିକା ନେବା ପରେ ସାଧାରଣ ଭାବରେ ଯେମିତି ନର୍ମାଲ ଲାଇଫ୍ ତାର ଆରମ୍ଭ କରିପାରିବ କି, ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ତାର ରହିବ କି ନାହିଁ, ହାତକୁ ସାନିଟାଇଜ କରିବା କିମ୍ବା ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ଏସବୁ ନିୟମ ସେ ଟିକା ନେଇସାରିଲା ପରେ ବି ପାଳନ କରିବ କି?
ମୁଁ ବ୍ରିଫରେ ତାର ସଂକ୍ଷେପରେ ଆନ୍ସର କହିବି, ହଁ।
ଆଜ୍ଞା।
କାହିଁକି ହୁଏତ ଆମେ କହୁଛନ୍ତି 95% ଆମେ ପ୍ରୋଟେକ୍ଟେଡ ନିଜ ପାଇଁ।
ହୁଁ ହୁଁ
95% is never 100%, so they say never say never. ତେଣୁ ନିଜକୁ ବଞ୍ଚେଇବାକୁ ତ ସେଇ ପ୍ରୋଟେକ୍ସନଟା ରହିବାକୁ ପଡିବ। ତା ଛଡା ବର୍ତ୍ତମାନ ସେମାନେ କହୁଛନ୍ତି ସାଇଣ୍ଟିଷ୍ଟ ମାନେ କି ହୁଏତ ମୁଁ ପ୍ରୋଟେକ୍ଟେଡ ହେଇପାରେ, କିନ୍ତୁ ମୁଁ କ୍ୟାରି କରିକି ଅନ୍ୟକୁ ପାସ୍ କରୁଛି କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଅନ୍ୟମାନଙ୍କୁ, ମୋ ସାଥୀମାନଙ୍କୁ, to be kind to them, ମତେ ମଧ୍ୟ ସେଇ ପ୍ରକାରର ମାନେ ସାବଧାନତା ବର୍ତ୍ତାଇବାକୁ ପଡିବ, ନିହାତି ଜରୁରୀ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆଜିର ଡକ୍ଟର ଟକ୍ରେ ଆମ ସହିତ ବରିଷ୍ଠ ଡାକ୍ତର ଯୋଡ଼ି ହେଇଥିଲେ ହେଡ୍ ଅଫ୍ ମାଇକ୍ରୋଲୋଜି ଡାକ୍ତର ତ୍ରିଭୁବନ ମହାପାତ୍ର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ବ୍ରିଟେନରୁ ଆମ ସହିତ ଯୋଡ଼ି ହେଇଥିଲେ ଡାକ୍ତର ଜିପି ଏନ୍ଏଚ୍ଏସ୍ ସହଦେବ ସ୍ୱାଇଁ, ଆମ ସହିତ ଯୋଡ଼ି ହେଇଥିଲେ ଏମ୍ଏସ୍କେ ପ୍ରାକ୍ଟିସନର ମ୍ୟାଡାମ ଭାଗ୍ୟଶ୍ରୀ ସିଂ ମଧ୍ୟ ଯୋଡ଼ି ହେଇଥିଲେ। ଆଲୋଚନାକୁ ଆଗକୁ ବଢ଼ାଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଡକ୍ଟର ଟକ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।